ଶିକ୍ଷକଙ୍କ ବଦଳିକୁ ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ବିଦ୍ୟାଳୟ ପରିସର। ଆମ ସାରଙ୍କୁ ବଦଳି କରନ୍ତୁ ନାହିଁ, ଆମର ଦରକାର ସୌମ୍ୟ ସାର। ଆମେ ପଢ଼ିବୁ ସୌମ୍ୟ ସାରଙ୍କ ପାଖରେ, ନଚେତ୍ ଆଉ କୌଣସି ସାର ପାଖରେ ଆମେ ପାଠ ପଢ଼ିବୁ ନାହିଁ। ଏମିତି କିଛି କହି ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି କିଛି ଛାତ୍ରଛାତ୍ରୀମାନେ ଏବଂ ବସିବା ସହିତ କାନ୍ଦି କାନ୍ଦି ହୋସ୍ ମଧ୍ୟ ଉଡ଼ିଯାଉଛି ଛାତ୍ରଛାତ୍ରୀଙ୍କର। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ଗ୍ରାମରେ ଥିବା କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକଙ୍କ ବଦଳିକୁ ସ୍ଥଗିତ କରିବା ପାଇଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଛାତ୍ରଛାତ୍ରୀମାନେ ଗଣିତ ଶିକ୍ଷକ ସୌମ୍ୟରଞ୍ଜନ ଦଳାଇଙ୍କର ଆନନ୍ଦପୁର ବିଦ୍ୟାଳୟକୁ ବଦଳି କରାଯାଇଥିଲା ବେଳେ ଶିକ୍ଷକଙ୍କ ବଦଳି ସ୍ଥଗିତ କରିବା ଦାବିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସ୍କୁଲର ଗେଟ୍ ସମ୍ମୁଖରେ ତାଲା ପକାଇ ବିଭିନ୍ନ ନାରା ଦେଇ ଧାରଣାରେ ବସିଥିଲେ। ଖବର ପାଇ ସିଆର୍ସିସି କରୁଣାକର ସାମଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଧମକାଇ ଧାରଣାରୁ ଉଠାଇ ଦେଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମର ସ୍କୁଲରୁ କୌଣସି ସାର୍ ଦିଦି ନ ଯିବା ପାଇଁ। ହେଲେ ଆମେ ଛୋଟ ପିଲା ବୋଲି ଆମକୁ ଗାଳି ଦେଇ ପଠେଇ ଦଉଛନ୍ତି।
କିଏ ସେ ଗାଳି ଦଉଛନ୍ତି?
CRC sir.
କଣ ପାଇଁ ଗାଳି ଦେଲେ?
ତମେ ଏଠି କାହିଁକି ବସିଛ?
ତମେ କୋଉଠି ବସିଥିଲ?
ଗେଟ୍ ପାଖରେ।
କଣ ପାଇଁ ବସିଥିଲ?
ଧାରଣା ବସିଥିଲୁ, ଯେମିତି ସାର୍ ଦିଦି ଆମର କେହି ନ ଯାଆନ୍ତୁ ବୋଲି।
ଆଉ କଣ କଣ କହି ଗାଳି ଦେଲେ ସବୁ?
ଆମକୁ କହୁଛନ୍ତି, ତମେ ଛୋଟ ଛୁଆ, ତମେ କିଛି ଜାଣିନ, ତମେ କିଛି ଅନୁମତି ନେଇନ, ନେଇଛ, ବେଆଇନ କରୁଛ ତମେ ସବୁ, ଗାଳି ଦେଇକି ପଠେଇ ଦେଲେ।
ଏବଂ ତାହା ସହିତ ସେମାନେ ପୁଣି ବିଦ୍ୟାଳୟ ବାରଣ୍ଡାରେ ବସି ରହିଛନ୍ତି। ତାଙ୍କ ଗଣିତ ଶିକ୍ଷକ ସୌମ୍ୟରଞ୍ଜନ ଦଳାଇଙ୍କୁ ବଦଳି ନ କରିବା ପାଇଁ କାନ୍ଦି କାନ୍ଦି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଗୁହାରି କରିଛନ୍ତି।
ନା, ଆମ ପାଠ ପଢା ଅଧା ରହିଯିବ। ଆମ ସାର ଦରକାର।
ଆଉ ଯିଏ ତ ସାର୍ ତାଙ୍କ ବଦଳରେ ଆସିବେ, ସେ ପାଠ ପଢିବେନି?
ନା, ଆମ ସେଇ ସାର ଦରକାର। ଆମେ ସୌମ୍ୟ ସାର ସାଙ୍ଗରେ ପଢିବୁ। ଆମେ ସୌମ୍ୟ ସାର ସାଙ୍ଗରେ ପଢିବୁ, ଆମେ ଆଉ କାହା ସାର ସାଙ୍ଗରେ ପଢିବୁନୁ।
ସୌମ୍ୟ ସାର୍ ତମକୁ କଣ ପଢାନ୍ତି?
ଗଣିତ, ଭୂଗୋଳ।
ଗଣିତ ଭଲ ପଢାନ୍ତି ବୋଧେ?
ହଁ।
କରୁଣାକର ସାମଲ, କେବିପି ନୋଡାଲ UPS ସବଙ୍ଗର CRCC ଅଛି।
ଏ ଯୋଉ ଛାତ୍ରଛାତ୍ରୀମାନେ ଆଜି ଧାରଣା ଦେଇଛନ୍ତି, ତାଙ୍କ ଯୋଉ ସାରଙ୍କୁ ବଦଳି ଅନ୍ୟତ୍ର ହେଇଛି, ତାକୁ ରୋକିବା ପାଇଁ ସେମାନେ ଧାରଣା ଦେଇଛନ୍ତି, ସେମାନେ
ବଦଳି ତ ଅଫିସ କରିଛି, ବିଓ ଅଫିସରୁ ବଦଳି ହେଇଛି। କାରଣ ଏଠି ସରପ୍ଲସ୍ ଟିଚର ଅଛନ୍ତି ଏବଂ ସାଇନ୍ସ ଟିଚର ଗୋଟେ ନୋଡାଲରେ 3 ଜଣ ରହୁଥିବା ଜାଗା ଅନ୍ୟତ୍ର ଆନନ୍ଦପୁରରେ ଆଦୌ ନାହାନ୍ତି। ତେଣୁ ପବ୍ଲିକ ଭ୍ୟୁ ହେବାରୁ ବିଓ ସାର୍ ଏଠୁ ଜଣେ ସାଇନ୍ସ ଟିଚରଙ୍କୁ ୱାର୍କେଡ଼ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଏଠି ପିଲାମାନେ ସେ ସାର୍ଙ୍କୁ ଛାଡ଼ିବେ ନାହିଁ ବୋଲି ଏକ ଆନ୍ଦୋଳନ ଜାରି ରଖିଛନ୍ତି। ଗେଟ୍ରେ ଚାବି ପକାଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭିତରକୁ ଏଲାଉ କରିବାକୁ ଦେଉନାହାନ୍ତି। ପାଚିକା ସହାୟିକାମାନେ ମଧ୍ୟ ବାହାରେ ଅପେକ୍ଷା କରିଥିଲେ। ମୁଁ ଆସି ଦେଖିଲି ଏବଂ ବୁଝେଇ ସାରିଲା ପରେ ପିଲାମାନେ ମୋ କଥାରେ ସନ୍ତୁଷ୍ଟ ହେଇକି ଗେଟ୍ ଖୋଲିଦେଲେ ଏବଂ ଭିତରକୁ ପ୍ରବେଶ କଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ସିଆରସି ଧମକ ଦେଲେ, ଉଠେଇ ଦେବାକୁ ଗଲେ ଆଇନ କାନୁନ କିଛି ଜାଣିନ କାହିଁକି, ଏଇ ବାବଦରେ କ'ଣ କହିବେ?
ନା, ଧମକ ଦେଇକିରି କାହାକୁ ଆଜିକାଲି ଗଣତନ୍ତ୍ର ରାଷ୍ଟ୍ରରେ ଉଠେଇ ଦେବାଟା ସମ୍ଭବ ନୁହଁ। ପିଲା ହେଲେ ବି ସେମାନେ ବହୁତ ଚତୁର। ତାଙ୍କୁ ବୁଝେଇ ସାରିଲା ପରେ ଯେ ହଁ, ତମର ଯେଉଁ ଆପତ୍ତିଜନକ ଆନ୍ଦୋଳନାତ୍ମକ ପନ୍ଥା ନେଇଛ, ଏ କଥା ମୁଁ ଅଫିସରେ ନିଶ୍ଚିତ ଉପସ୍ଥାପିତ କରିବି ଏବଂ ବିଓ ସାର୍ଙ୍କୁ କହିକି ଏ କେସ୍କୁ ୱିଡ୍ର କରିବା ପାଇଁ ଯେତେବେଳେ ସାନ୍ତ୍ୱନା ଦେଲି, ସେତେବେଳେ ପିଲାମାନେ ଗେଟ୍ ଖୋଲିଲେ ଏବଂ ସେ ଷ୍ଟ୍ରାଇକ୍ରୁ ଓହରିଥିଲେ।